ତମର ଏ ଡ୍ରାମା ବନ୍ଦ କର। ସତ କହିବାକୁ ଗଲେ ତମେ ହଉଛ ଗୋଟେ ବହୁରୂପୀ ଏଣ୍ଡୁଅ।
ସିଡ୍, ଲିମିଟ ଭିତରେ ରହିକି କଥାବାର୍ତ୍ତା କର।
କ'ଣ ହେଲା ରାନୀ, ଏତେ ନର୍ଭସ୍ କ'ଣ ପାଇଁ? କ'ଣ ହେଇଛି ତୋର?
ରାନୀ, ତୋର ସାହସ କେମିତି ହେଲା ମୋ ବୋହୂ ଉପରକୁ ହାତ ଉଠେଇବା ପାଇଁ?
କାହିଁକି ନା ଇଏ ଆପଣଙ୍କ ବୋହୂ ନୁହେଁ, ଆପଣଙ୍କ ବୋହୂ ହଉଛି ମୁଁ, ଇଏ ହଉଛି ମଲ୍ଲିକା। ଇଏ ହଉଛି ସେଇ ମଲ୍ଲିକା ଯେ ନିଜ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଏଠିକି ପୁଣି ଫେରି ଆସିଛି।
ସିଡ୍, ସତ କ'ଣ ମତେ କୁହ, କ'ଣ ତମେ ଲୁଚଉଛ?
ଶାଶୁମା, ସତ କଥା ହେଲା ଇଏ ଆମ ସମସ୍ତଙ୍କୁ ବୋକା ବନଉଛନ୍ତି।
ମୁଁ ବୋକା ବନେଇଛି? ଶୁଣ ସେଠ, ମୁଁ କାହାକୁ ବି ବୋକା ବନେଇନି। ସତ କଥା କ'ଣ କହିଲ ସେ? ତମେ ମାନେ ସେ ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅ ରାନୀ, ତା କଥାକୁ ବିଶ୍ୱାସ କରୁଛ, ସେଇଥିପାଇଁ ହିଁ ତମମାନଙ୍କୁ ଏମିତି ଫିଲ୍ ହେଉଛି।
ହଁ, ସୋନାଲିକା ଠିକ କହୁଛି।
ବାସ୍ ସମୁଦୁଣୀ, ରାନୀ କ'ଣ କେହି ନ ଜାଣିଲେ ବି ମୁଁ ଜାଣିଛି। ଏବେ ସମସ୍ତେ ଚୁପ୍ ରୁହ। ଆଗ ସତ କ'ଣ ସାମ୍ନାକୁ ଆସୁ, ତାପରେ ଯିଏ ଯାହା କହିବା କଥା କହିବ। ଏବେ ଅଯଥାରେ କାହାକୁ ଦୋଷ ଦେବା ବନ୍ଦ କର।
ସତଟା ସମସ୍ତଙ୍କ ସାମ୍ନାକୁ ସିଓର ଆସିବ, ଆଉ ଆଜି ଜଣା ପଡ଼ିଯିବ ଯେ କିଏ ସତ ଆଉ କିଏ ମିଛ।
ମୋର ପଛ କଥା ସବୁ ମନେ ପଡ଼ିଯାଇଛି ରାନୀ, ସବୁ ମନେ ପଡ଼ିଯାଇଛି। ମୁଁ ସେଦିନ ଦେବୀ ମାଙ୍କ ଚୁନରି ଆଣିବା ପାଇଁ ଯାଇଥିଲି। ଚୁନରି ନେଇ ଆସିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ତାପରେ ସବୁ କିଛି ଅନ୍ଧାର ଅନ୍ଧାର ସବୁ କିଛି।
ତାପରେ ସୋନାଲିକା ତମକୁ ଘରକୁ ନେଇକି ଆସିଲା ଆଉ ସମସ୍ତଙ୍କ ସାମ୍ନାରେ କହିଲା ଯେ ତମେ ଦୁହେଁ ମ୍ୟାରେଜ କରିଛ।
What? ଏ ସୋନାଲିକା କିଏ?
ଇଏ ସୋନାଲିକା ନୁହେଁ ରାଜ, ଇଏ ମଲ୍ଲିକା। ନିଜ ଫେସ୍କୁ ପ୍ଲାଷ୍ଟିକ ସର୍ଜରୀ କରି ଆମ ଲାଇଫକୁ ବର୍ବାଦ କରିବା ପାଇଁ ଆସିଛି।
I'm sorry, Rani. I'm really sorry. Really sorry. ମୁଁ ମୋ ରାନୀ, ମୋ ସ୍ତ୍ରୀକୁ ଚିହ୍ନି ପାରିଲିନି। I'm sorry. Sorry. ଚାଲ ରାନୀ, ଆଉ ଲେଟ୍ ନ କରି ସେ ସୋନାଲିକାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା। ଚାଲ। ରାନୀ, ତୁମେ ଭିତରକୁ ଯାଅ, ଏମାନଙ୍କୁ ମୁଁ ଦେଖୁଛି।
ନାଇଁ ରାଜ, ମୁଁ ତମକୁ ଏମାନଙ୍କ ପାଖରେ ଛାଡ଼ି ଯାଇପାରିବିନି।
ରାନୀ, ଶୀଘ୍ର ଯାଅ, ଜଷ୍ଟ ଗୋ। ଏମାନେ ମୋଠୁ ପଳେଇ ଯିବେନି। ଯାଅ ତମେ, ଜଷ୍ଟ ଗୋ।
ରାଜ।
ପ୍ଲିଜ ରାନୀ, ତମେ ଯାଅ, ଗୋ ଗୋ।
ଆରେ ତମମାନେ ଚାହିଁଛ କ'ଣ? ଧର ସେ ରାନୀକୁ। ଆଜି ତ ଗେମ୍ ଓଭର ରାଜ ଜୟଶଙ୍କର।
ତୁମ ଭାଇ ଭଉଣୀଙ୍କର କୌଣସି ବି ପ୍ଲାନ୍ ମୁଁ ସକ୍ସେସ୍ ହେବାକୁ ଦେବିନି।
ଆବେ ଚୁପ୍।
ଚୁପ୍।
ହେ, ତମର ଏ ଡ୍ରାମା ବନ୍ଦ କର। ସତ କହିବାକୁ ଗଲେ ତମେ ହଉଛ ଗୋଟେ ବହୁରୂପୀ ଏଣ୍ଡୁଅ। ତମେ ସୋନାଲିକା ନାଁରେ ଏଠିକି ଆସିଛ, କିନ୍ତୁ ଆକ୍ଚୁଆଲି ତମେ ସୋନାଲିକା ନୁହଁ।
ସିଦ୍, ଲିମିଟ ଭିତରେ ରହିକି କଥାବାର୍ତ୍ତା କର, ଲିମିଟ କ୍ରସ୍ କରନି। ମୋ ବୋହୂକୁ ବ୍ଲେମ୍ କରିବା ପାଇଁ କାହିଁକି ଚେଷ୍ଟା କରୁଛ?
ସମୁଦୁଣୀ, ସିଦ୍ ହଉଛି ମୋ ପୁଅ, ଆଉ ମୋ ପୁଅକୁ ମୋ ସାମ୍ନାରେ ଅପମାନ ଦବା ମାନେ ମତେ ଅପମାନ ଦବା। ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି, ରାନୀକୁ ଡାକ, ସବୁ ଜଣା ପଡ଼ିଯିବ। ଏଠି ଯୁକ୍ତି କରି କିଛି ଲାଭ ନାହିଁ।
ଠିକ କଥା କହିଛ। ହେଲେ ରାନୀ କୁଆଡ଼େ ଗଲା? ଟିକେ ପୂର୍ବରୁ ତ ସେ ଏଇଠି ଥିଲା।
ହେଲ୍ପ! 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 ଶୀଘ୍ର କିଏ ଆସି ରାଜକୁ ବଞ୍ଚାଅ, ପ୍ଲିଜ! ହେଲ୍ପ!
କ'ଣ ହେଲା ରାନୀ, ଏତେ ନର୍ଭସ୍ କ'ଣ ପାଇଁ? କ'ଣ ହେଇଛି ତୋର?
ରାନୀ, ତୋର ସାହସ କେମିତି ହେଲା ମୋ ବୋହୂ ଉପରକୁ ହାତ ଉଠେଇବା ପାଇଁ?
କାହିଁକି ନା ଇଏ ଆପଣଙ୍କ ବୋହୂ ନୁହେଁ, ଆପଣଙ୍କ ବୋହୂ ହଉଛି ମୁଁ, ଇଏ ହଉଛି ମଲ୍ଲିକା। ଇଏ ସେଇ ମଲ୍ଲିକା ଯେ ନିଜ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଏଠିକି ପୁଣି ଫେରି ଆସିଛି, ଆଉ ଆମ ସମସ୍ତଙ୍କୁ ବର୍ବାଦ କରିଦେବା ପାଇଁ ଇଏ ପ୍ଲାନ୍ କରିଛି।
ରାନୀ, ମତେ ଫାଷ୍ଟ କହ, ତୋ ଉଦ୍ଦେଶ୍ୟ କ'ଣ? କ'ଣ ଚାହୁଁଛୁ ତୁ? ତୁ ବାରମ୍ବାର ମୋ ଘରେ କାହିଁକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛୁ? କାହିଁକି ମୋ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ?
ଆଣ୍ଟି, ମୋ କଥାକୁ ବିଶ୍ୱାସ ତ କରନ୍ତୁ, ଏ ମଲ୍ଲିକା ଯାହା ବି ସବୁ କହୁଛି ମିଛ କହୁଛି। ମୁଁ ତାକୁ ମାରିବା ପାଇଁ ଚାହିଁନଥିଲି, ସିଏ ମୋତେ ମାରିବା ପାଇଁ ଆସିଥିଲା। ଆଉ ତା ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ବାଧ୍ୟ ହୋଇ ତାକୁ ଷ୍ଟୋର ରୁମ୍ରେ ବନ୍ଦ କରି ରଖିଥିଲି।
ବାହ ରାନୀ ବାହ, ତୁ ତ ସାଙ୍ଗେ ସାଙ୍ଗେ ବଢ଼ିଆ ଷ୍ଟୋରି ବନେଇ ଦଉଛୁ। ତୋ ଷ୍ଟୋରି ଟେଲିଂକୁ ବି ମାନିବାକୁ ପଡ଼ିବ। ତୁ ଏମିତି ଷ୍ଟୋରି କହୁଛୁ, ବିଶ୍ୱାସ ନ କରିବା ଲୋକ ବି ବିଶ୍ୱାସ କରିବ। ବଟ୍ ରାନୀ, ତୋ ପାଖରେ ପ୍ରୁଫ୍ କାହିଁ ଯେ ତୁ କହିଦଉଛୁ ମୁଁ ତୋତେ ମାରିବାକୁ ଯାଇଥିଲି ବୋଲି? ଯଦି ତୋ ପାଖରେ ପ୍ରୁଫ୍ ଅଛି ତାହେଲେ ପ୍ରୁଫ୍ ଦେଖା। ରାନୀ, ଏବେ ତୁ ନିଜ ଜାଲରେ ନିଜେ ଫସି ଯାଇଛୁ।
ରାନୀ, କହ ମା, ତୋ ପାଖରେ ଯଦି କିଛି ପ୍ରମାଣ ଅଛି ତାହେଲେ ଦେଖା, ନହେଲେ ତୋ କଥାକୁ ସମସ୍ତେ କେମିତି ବିଶ୍ୱାସ କରିବେ?
ହଁ, ମୁଁ ଜାଣିଛି ବିନା ପ୍ରମାଣରେ କେହି ବି ବିଶ୍ୱାସ କରିବେନି।
ରାନୀ, ଯଦି କିଛି ପ୍ରମାଣ ଅଛି ତାହେଲେ ଦେଖାଉନ କାହିଁକି? ଶୀଘ୍ର ପ୍ରମାଣ କର କିଏ ସତ କହୁଛି ଆଉ କିଏ ମିଛ କହୁଛି।
ହଁ ପ୍ରୀତି, ମୋ ପାଖରେ କେବଳ ଗୋଟିଏ ପ୍ରମାଣ ନାହିଁ, ଅନେକ ପ୍ରମାଣ ଅଛି। ମୁଁ ନେଇକି ଆସୁଛି।
ରାନୀ ପାଖରେ କେବଳ ସେ ଫଟୋ ଆଉ ରିଙ୍ଗ ଅଛି, ଭିଡ଼ିଓ ତ ମୁଁ ଡିଲିଟ୍ ମାରିଦେଇଛି।
ମୋର ପ୍ରଥମ ପ୍ରମାଣ ହେଉଛି
ଆଜି ତୋ କାହାଣୀ ଦି ଏଣ୍ଡ, ରାନୀ ମହାପାତ୍ର।
କ'ଣ ଭାବୁଥିଲୁ ମଲ୍ଲିକା? କେବଳ ସିଟ୍ ଭାଇ ରେକର୍ଡିଂ କରୁଥିଲେ? ତୋ ହାବ ଭାବ ଦେଖିକି ମୁଁ ବି ରୁମ୍ରେ କ୍ୟାମେରା ସେଟ୍ କରିଥିଲି। ମୁଁ ତୋତେ 7 ଦିନ ଟାଇମ୍ ଦେଇଥିଲି, ଆଉ 7 ଦିନ ଭିତରେ ମୁଁ ତୋର ପର୍ଦ୍ଦାଫାଶ କରିବି ବୋଲି ତୋତେ ୱାର୍ଣ୍ଣିଂ ବି କରିଥିଲି। Mallika, you are expose. ଇଏ ତ କିଛି ବି ନୁହେଁ, ଇଏ ମଲ୍ଲିକା ବୋଲି ମୋ ପାଖରେ ଆହୁରି ପ୍ରମାଣ ଅଛି। ଇଏ ସେଇ ରିଙ୍ଗ, ଯୋଉ ରିଙ୍ଗ ରାଜ ମଲ୍ଲିକାକୁ ପିନ୍ଧେଇଥିଲେ। ଆଉ ମତେ ଏ ରିଙ୍ଗ ମଲ୍ଲିକା ରୁମ୍ର କବର୍ଡରୁ ମିଳିଛି। ଇଏ ହେଉଛି ମଲ୍ଲିକାର ଅଧା ପୋଡ଼ି ଯାଇଥିବା ଫଟୋ। ଆଉ ଇଏ ହେଉଛି ରାଜ ଆଉ ମଲ୍ଲିକାଙ୍କର ମିଛ ମ୍ୟାରେଜର ଫଟୋ। ତୁ ଏବେ କହ, ଏ ପ୍ରମାଣ ସବୁ ଦେଖି ସାରିବା ପରେ ତୁ ନିଜେ ଏବେ କହ ଯେ ତୁ ମଲ୍ଲିକା ନା ସୋନାଲିକା?
ହଁ, ମୁଁ ହଉଛି ମଲ୍ଲିକା।
ମଲ୍ଲିକା, ଧୋକା ଦେଇଛୁ, ମୋ ଘର ପ୍ରତି ଅନ୍ୟାୟ କରିଛୁ, ମୋର ମାନ ସମ୍ମାନ ସବୁ ବର୍ବାଦ କରିଦେଇଛୁ।
ତୁ ପୁଣି ମୋ ଘରକୁ ବର୍ବାଦ କରିବା ପାଇଁ କେମିତି ଭାବି ପାରିଲୁ ମଲ୍ଲିକା? ତୋର ସାହସ କେମିତି ହେଲା?
ତୋର ସାହସ କେମିତି ହେଲା? ସାହସ କେମିତି ହେଲା ମୋତେ ଆଟାକ୍ କରିବା ପାଇଁ? ଛାଡ଼ିବିନି, କାହାକୁ ବି ଛାଡ଼ିବିନି।
ବସ୍, ସେ ରାନୀ ଆପଣଙ୍କ ଦିଦିଙ୍କର ଅସଲ ଚେହେରାକୁ ଧରା ପକେଇ ଦେଇଛି।
ହ୍ୱାଟ୍? ନାଇଁ ନାଇଁ ନାଇଁ, ତାହେଲେ ଆଉ ଲେଟ୍ କରି କିଛି ଲାଭ ନାହିଁ। ଶୁଣିଲୁ ତ ରାଜଶଙ୍କର, ସେ ରାନୀ ମୋ ଦିଦିର ପର୍ଦ୍ଦାଫାଶ କରିଛି।
ରାନୀ ଯାହା କରିଛନ୍ତି ଠିକ କରିଛନ୍ତି।
ଭୁଲ କହିଲୁ ରାଜଶଙ୍କର, ଏବେ ମୁଁ ଯାହା କରିବି ଠିକ୍ କରିବି, ମାନେ ତୋ କାମ ଫିନିଶ।
ମୁଁ ତୋତେ ଛାଡ଼ିବିନି ଋଷି, ତମ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ଛାଡ଼ିବିନି।
ଆରେ ଏବେ ଚାହିଁଛ କ'ଣ? ଆକୁ ନେଇକି ଗାଡ଼ିରେ ବସାଅ, ଠିକଣା ଜାଗାରେ ପହଞ୍ଚ। ମତେ ଏବେ ମୋ ଦିଦିକୁ ହେଲ୍ପ କରିବା ପାଇଁ ପଡ଼ିବ। ଆଉ ହଁ, ତା ହାତ ବାନ୍ଧ।
ଛାଡ଼ ମତେ, ଛାଡ଼।
ଚାଲ, ଏ ନେଇକି ଚାଲ ଆକୁ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ସମସ୍ତେ ଶୁଣି ରଖ, ଏବେ ଆରମ୍ଭ ହବ ମୋର ଅସଲ ଖେଳ। କାହାକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ।
ଋଷି, ଋଷି, ମୋ ରାଜ କାହାନ୍ତି? କୁଆଡ଼େ ଗଲେ ମୋ ରାଜ? ରାଜ, ରାଜ!
ପଛକୁ ଘୁଞ୍ଚ। ତୋ ରାଜ କୋଉଠି ଅଛି ମୁଁ ତତେ କହୁଛି। ତୋ ରାଜକୁ ଆମେ ବନ୍ଦୀ କରି ରଖିଛୁ।
ଏ ରାନୀ, ଏତେ ଚିତ୍କାର କାହିଁ କରୁଛୁ? ତତେ କ'ଣ ଲାଗୁଛି ତୁ ଏମିତି ଚିତ୍କାର କରିଦେଲେ ରାଜ ସେଇଠୁ ଦୌଡ଼ିକି ଚାଲି ଆସିବ ଏଠିକି? ନାଇଁ, ରାଜ ଆମ କବ୍ଜାରେ ଅଛି।
ଏ, ତମେ ମାନେ ସୀମା ଟପି ଯାଉଛ।
କ'ଣ ଶୁଭିଲାନି? କ'ଣ ଆମେମାନେ ସୀମା ଟପି ଯାଉଛୁ? ନାଇଁ, ଆଚ୍ଛା ବୁଝିଲି ବୁଝିଲି, ଆମେମାନେ ସୀମା ଟପି ଯାଉଛୁ। ଋଷି, ଶୁଣାଗଲା ତତେ? ଆମେମାନେ ସୀମା ଟପି ଯାଉଛୁ ନାଇଁ?
ମଲ୍ଲିକା, ଭଲରେ ଭଲରେ କହୁଛି, ମୋ ରାଜକୁ ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି, ଏମିତି କାନ୍ଦ ନା, ଛାଡ଼ିଦେବି ସମସ୍ତଙ୍କୁ ମୁଁ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ମୁଁ ଜଣ ଜଣ କରି ସମସ୍ତଙ୍କଠୁ ଆଗେ ପ୍ରତିଶୋଧଟା ନେଇସାରେ, ତାପରେ ଛାଡ଼ିବି।
ଚୁପ୍ କର ମଲ୍ଲିକା। ମୋ ରାଜ ଦେହରେ ହାତ ଦେଇ ତମମାନେ କିଛି ଭଲ କରିନ। ମୁଁ ତମମାନେ କାହାକୁ ଛାଡ଼ିବିନି।
ବୁଢ଼ା, ଚୁପ୍ ଚୁପ୍, ୱେଟ୍ କର, ଏତେ ତରତର କ'ଣ ହଉଛୁ? ଜାଣିଛୁ, ଇଚ୍ଛା ହଉଛି ବନ୍ଧୁକରେ ତୋ ମୁଣ୍ଡର ଖପୁରିଟାକୁ ଉଡ଼େଇ ଦିଅନ୍ତି, ବୁଝିଲୁ ନା? ରାନୀ, ଆଗ ମୁଁ ତୋ କଥା ବୁଝିବି, ବୁଝିଲୁ? କିନ୍ତୁ କ'ଣ କହିଲୁ, ବନ୍ଧୁକରେ ମାରିଦେଲେ ତୁ ଜଲ୍ଦି ମରିଯିବୁ, କିଛି ମଜା ଆସିବନି। ତତେ ମୁଁ ଟିକେ ଖେଳେଇ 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 ମାରିବି, ବୁଝିପାରିଲୁ?
ଏବେ ତୋ ଖେଳ ବହୁତ ହେଇଗଲା, ତୋ ଖେଳକୁ ଶେଷ କରିବା ପାଇଁ ସମୟ ଆସିଯାଇଛି।
କ'ଣ କହିଲୁ ରାନୀ? ଖେଳ ଶେଷ ହେଇଗଲା? ଏଇ ରାନୀ, ମୋ ଖେଳ ଏବେ ଆରମ୍ଭ ହେଲା। ଆଗ ମୁଁ ତତେ ମାରିବି, ତାପରେ ଯେ ଅନ୍ୟମାନଙ୍କ କଥା ବୁଝିବି।
ମିଛର ପାହାଡ଼ ଉପରେ ଛିଡ଼ା ହେଇ ଯେ ସତକୁ ବିନାଶ କରିବାର ସ୍ୱପ୍ନ ଦେଖେ, ମୋ ମତରେ ତାଠାରୁ ବଡ଼ ମୂର୍ଖ ଏ ଦୁନିଆରେ ଆଉ କେହି ନାହାନ୍ତି। ତୁ କେମିତି ଭାବିପାରୁଛୁ ଆଁ, ଗୋଟେ ଗୁଳିରେ ସତକୁ ବିନାଶ କରିଦେବୁ ବୋଲି? ହଁ,
ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି ରାନୀ।
ଏ ଦିଦି, ୱେଟ୍, ଟିକେ ରହିଯା। ଏ ରାନୀକୁ ଏତେ ଜଲ୍ଦି ମାରିଦେଲେ ଆମକୁ ମଜା ଲାଗିବନି।